Welcome students. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା balancing of ledger account. Last ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ how to prepare ledger account ଏବଂ ଲେଜର ଆକାଉଣ୍ଟରେ ଆମେ କେମିତି ଜର୍ନାଲ ଏଣ୍ଟ୍ରିରୁ ଟ୍ରାଞ୍ଜାକ୍ସନକୁ ପୋଷ୍ଟିଂ କରିବା ତା ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ। ତ ଲେଜର ଆକାଉଣ୍ଟ ଯେଉଁ ଆମେ ପ୍ରିପେୟାର କରୁଛେ ତାକୁ ବାଲାନ୍ସ କରିବା କ'ଣ ଦରକାର ନା, କାରଣ ଯେତେବେଳେ ଆମେ ଗୋଟେ ପର୍ଟିକୁଲାର ଆକାଉଣ୍ଟ ଓପନ୍ କରୁଛେ ତ ସେ ଆକାଉଣ୍ଟର ଫାଇନାଲ୍ ଆମାଉଣ୍ଟ କେତେ ଜାଣିବା ପାଇଁ ଆମକୁ ସେ ଆକାଉଣ୍ଟକୁ ବାଲାନ୍ସ କରିବା ପାଇଁ ପଡ଼ିଥାଏ। ଯେମିତିକି ଆମେ ବୁଝିବା, ଯେତେବେଳେ ବିଜନେସ୍ ଜାଣିବାକୁ ଚାହେଁ ଯେ ତାର କିଛି ସ୍ପେସିଫିକ୍ ପିରିୟଡ଼ ପରେ, ହାଫ୍ ଇୟରଲି ହେଉ କିମ୍ବା ଆନୁଆଲି ହେଉ, ସ୍ପେସିଫିକ୍ ପିରିୟଡ଼ ପରେ ତା ପାଖରେ କେତେ ଆମାଉଣ୍ଟର କ୍ୟାସ୍ ଅଛି ସେଇଟା ଆମେ କ୍ୟାସ୍ ଆକାଉଣ୍ଟକୁ ବାଲାନ୍ସ କଲେ ଜାଣିପାରିବା। ଯେମିତିକି ଅନ୍ୟ କିଛି ଜିନିଷ, ଯେମିତିକି ବିଜନେସ୍ ଟୋଟାଲ୍ କେତେ ଆମାଉଣ୍ଟର ପରଚେଜ୍ କରିଛି ସେଇଟା ପରଚେଜ୍ ଆକାଉଣ୍ଟକୁ ବାଲାନ୍ସ କଲେ ଜଣାପଡ଼ିବ, ଏବଂ ବିଜନେସ୍ ପାଖରେ କେତେ କ୍ରେଡ଼ିଟ୍ ଅଛି ବା ବିଜନେସ୍ କେତେ ପେମେଣ୍ଟ କରିବାର ଅଛି ବା ବିଜନେସ୍ କାହାଠୁ କେତେ କିଛି ଟଙ୍କା ପାଇବାର ଅଛି, ଏସବୁ ଫାଇନାଲ୍ ଆମାଉଣ୍ଟ ଜାଣିବା ପାଇଁ ହେଲେ ଆମକୁ ପ୍ରତ୍ୟେକ ଲେଜର ଆକାଉଣ୍ଟକୁ ବାଲାନ୍ସ କରିବା ପାଇଁ ପଡ଼ିଥାଏ। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିସାରିଛେ ଯେ ଲେଜର ଆକାଉଣ୍ଟରେ ଆମେ କେମିତି ଆଇଟମ୍ ରେକର୍ଡ଼ିଂ କରିବା ବା ଜର୍ନାଲ ଏଣ୍ଟ୍ରିରୁ ଆମେ କେମିତି ଆଇଟମ୍କୁ ପୋଷ୍ଟିଂ କରିବା ଲେଜର ଆକାଉଣ୍ଟରେ। ତ ଆଜିର ଟପିକ୍ରେ ଡିସ୍କସନ୍ କରିବା how to balancing ledger account. ତ ପ୍ରଥମେ ଗୋଟେ କୋଶ୍ଚିନ୍ ଦେଖିବା, ଏଇ କୋଶ୍ଚିନ୍କୁ ଫଲୋ କରି ଆମେ ଲେଜର ଆକାଉଣ୍ଟର ବାଲାନ୍ସିଂ ଶିଖିବା। ପ୍ରଥମେ ଏହାର ଜର୍ନାଲ ଏଣ୍ଟ୍ରି ଦେଖିବା, ତାପରେ ତାର ଲେଜର ଆକାଉଣ୍ଟ ମଧ୍ୟ ପ୍ରିପେୟାର କରିବା। ତ କୋଶ୍ଚିନ୍ କ'ଣ ଦେଲା ନା, the following were the balance in the ledger of Goyal Traders on 1st April 2012. ତାହେଲେ ବର୍ତ୍ତମାନ ଦେଖ, ଏ ବକ୍ସରେ ଯେତିକି ଆଇଟମ୍ ରହିଲା ଇଏ ହେଉଛି ଫାର୍ଷ୍ଟ ଏପ୍ରିଲର ଆଇଟମ୍। ମାନେ କ'ଣ ନା, ଯେହେତୁ ଆମର ଆକାଉଣ୍ଟିଂ ଇୟର ଷ୍ଟାର୍ଟ ହେଉଛି ଫାର୍ଷ୍ଟ ଏପ୍ରିଲରୁ, ତାହେଲେ ଇଏ ଗୋଟେ ବିଜନେସ୍ର ନାଁ ଦେଇଛି ଗୋଏଲ ଟ୍ରେଡର୍ସ। ଫାର୍ଷ୍ଟ ଏପ୍ରିଲରେ ସେ ବିଜନେସ୍ ପାଖରେ ଯେତିକି ଯେତିକି ଆମାଉଣ୍ଟ ଅଛି ବା ଯେତିକି ଯେତିକି ଆଇଟମ୍ ଅଛି ତାର ରେକର୍ଡ଼ ଦେଇଦେଲା ଫାର୍ଷ୍ଟ ଏପ୍ରିଲରେ। ଯେମିତିକି କ୍ୟାସ୍ ଇନ୍ ହ୍ୟାଣ୍ଡ 30,000, ମାନେ ଫାର୍ଷ୍ଟ ଏପ୍ରିଲରେ ସେ ବିଜନେସ୍ ପାଖରେ 30,000ର କ୍ୟାସ୍ ଅଛି, 10,000ର furniture, amount due from Pramod ₹35, amount due from Pramod ₹35,000, typing mistake ଅଛି ସେଠି। ତ ପ୍ରମୋଦ ପାଖରୁ 35,000 ଟଙ୍କା ପାଇବାର ଅଛି, amount due from Pramod. Amount due from Subodh 24,000, Subodh ପାଖରୁ 24,000 ଟଙ୍କା ପାଇବାର ଅଛି। Salaries outstanding ₹13,000, salary payment କରିବାକୁ ଅଛି ଆଉଟଷ୍ଟାଣ୍ଡିଂ। ଇଏ ସବୁ ଆଇଟମ୍ ବିଷୟରେ ଆମେ ଜର୍ନାଲ ଏଣ୍ଟ୍ରିରେ ଡିସ୍କସନ୍ କରିସାରିଛେ। ଆଉଟଷ୍ଟାଣ୍ଡିଂ ମାନେ କ'ଣ, ଡ୍ୟୁ ମାନେ କ'ଣ। Loan from Sunny ₹11,000, Sunny ପାଖରୁ 11,000ର ଲୋନ୍ ଆସିଛି। Due to Mamata ₹9,000, ମମତାକୁ 9,000 payment କରିବାର ଅଛି। ତ ଉପରେ କୋଶ୍ଚିନ୍ ଦେଖିଲେ ଆମେ ଡ୍ୟୁ ଫ୍ରମ୍ ପ୍ରମୋଦ ମାନେ ପ୍ରମୋଦ ପାଖରୁ ଆମକୁ କିଛି ଟଙ୍କା ପାଇବାର ଅଛି। ଲାଷ୍ଟ ଯେଉଁ ୱାର୍ଡ଼ ରହିଲା ଡ୍ୟୁ ଟୁ ମମତା, ତାମାନେ ଆମକୁ ମମତାକୁ 9,000 ଟଙ୍କା ପେମେଣ୍ଟ କରିବାର ଅଛି। ତାହେଲେ ଇଏ ଥିଲା ଫାର୍ଷ୍ଟ ଏପ୍ରିଲର ଆଇଟମ୍। ଇଏ ଯେଉଁ ଆଇଟମ୍ ରହିଲା ୟାକୁ ଆମେ ଓପନିଂ ଆଇଟମ୍ ବୋଲି କହୁଛେ, କାରଣ ଆକାଉଣ୍ଟିଂ ଇୟରର ଫାର୍ଷ୍ଟ ଡେଟ୍ରେ ଯେଉଁ ଆଇଟମ୍ ଆମ ପାଖରେ ଥାଏ ତାକୁ ଆମେ ଓପନିଂ ଆମାଉଣ୍ଟ ବୋଲି କହୁଛେ। ଏବଂ ଏ ଆମାଉଣ୍ଟ ଆମେ କେଉଁଠୁ ପାଇଲେ ନା, ଲାଷ୍ଟ ଇୟରର ଯେଉଁ ଆକାଉଣ୍ଟ ପ୍ରିପେୟାର କରାହେଇଥିବ 31 ମାର୍ଚ୍ଚରେ ସେ ଆକାଉଣ୍ଟ ସବୁ କ୍ଲୋଜ୍ ହେଇଥିବ। ଆକାଉଣ୍ଟ କ୍ଲୋଜ୍ ହେବା ଦ୍ୱାରା ଏ ଆଇଟମ୍ ସବୁ ପାଇଛେ। ତ ଲାଷ୍ଟ ଇୟରର କ୍ଲୋଜିଂ ବାଲାନ୍ସ ଯେଉଁଟା ସେଇଟା ଆମ ପାଇଁ ଏଇଟା ମାନେ ଆକାଉଣ୍ଟ ଫାର୍ଷ୍ଟ ଆକାଉଣ୍ଟିଂ ଇୟରର ଫାର୍ଷ୍ଟ ଡେଟ୍ରେ ସେଟା ଆମ ପାଇଁ ଓପନିଂ ବାଲାନ୍ସ ହେଇଥାଏ। ତାହେଲେ ଏଇ ଯେଉଁ ଓପନିଂ ଆଇଟମ୍ ସବୁ ରହିଲା, ଏ ଓପନିଂ ଆଇଟମ୍କୁ ଆମେ ଜର୍ନାଲ ଏଣ୍ଟ୍ରି କରିବା ପାଇଁ ଆମେ ତାକୁ ଓପନିଂ ଜର୍ନାଲ ଏଣ୍ଟ୍ରି ବୋଲି କହିଥାଉ। ବର୍ତ୍ତମାନ ସେ ଓପନିଂ ଜର୍ନାଲ ଏଣ୍ଟ୍ରି ଦେଖିବା। ଓପନିଂ ଏଣ୍ଟ୍ରି କୋଶ୍ଚିନ୍ ରହିଲା। ତ ଜର୍ନାଲ ବିଷୟରେ ମୁଁ ଯେହେତୁ ପୂର୍ବରୁ ଡିସ୍କସନ୍ କରିସାରିଛି ତ ଏଥିରେ ଅଧିକ ଟାଇମ୍ ମୁଁ ନେବିନି। ତ କ୍ୟାସ୍ ଇନ୍ ହ୍ୟାଣ୍ଡ, କ୍ୟାସ୍ଟା ଯେହେତୁ ବିଜନେସ୍ର ଆସେଟ୍, ତ ଏଠି ଆସେଟ୍ ଇନକ୍ରିଜ୍ ହେଇଛି, ସେଥିପାଇଁ ତାକୁ ଡେବିଟ୍ ସାଇଡ଼୍ ରେକର୍ଡ଼ିଂ କରାଗଲା। ଫର୍ଣ୍ଣିଚର ବି ଆସେଟ୍, ଯେହେତୁ ଆସେଟ୍ଟା ହେଉଛି ତାର ଡେବିଟ୍ ବାଲାନ୍ସ, ସେଥିପାଇଁ ଆମେ ତାକୁ ଡେବିଟ୍ ସାଇଡ଼୍ ରେକର୍ଡ଼ିଂ କଲେ। Amount due from Pramod, Pramod ପାଖରୁ କିଛି ଟଙ୍କା ପାଇବାର ଅଛି, ଯେଉଁଟା ପାଇବାକୁ ଥାଏ ସେଇଟା ମଧ୍ୟ ବିଜନେସ୍ର ଆସେଟ୍, ସେଥିପାଇଁ ତାକୁ ଡେବିଟ୍ ସାଇଡ଼୍ ରେକର୍ଡ଼ିଂ କରାଗଲା। ତାପରେ amount due from Subodh 24,000, ଇଏ ବି ବିଜନେସ୍ର ଆସେଟ୍, ସେଥିପାଇଁ ତାକୁ ମଧ୍ୟ ଡେବିଟ୍ ସାଇଡ଼୍ ରେକର୍ଡ଼ିଂ କରାଗଲା। ଆଉ ଯାହା ରହିଲା salary outstanding, Sunny's loan, Mamata's capital account, ଇଏ ସବୁ ହେଲେ ବିଜନେସ୍ର ଲାଇବିଲିଟି, କାରଣ ବିଜନେସ୍ ଏଠି ପେମେଣ୍ଟ କରିବାର ଅଛି, ତ ୟାକୁ ଆମେ କ୍ରେଡ଼ିଟ୍ ସାଇଡ଼୍ ରେକର୍ଡ଼ିଂ କଲେ। ତାହେଲେ ଇଏ ଥିଲା ଆମର ଓପନିଂ ଏଣ୍ଟ୍ରି। ଜର୍ନାଲ ଭିଡ଼ିଓରେ ମଧ୍ୟ ଆମେ ଓପନିଂ ଏଣ୍ଟ୍ରି ବିଷୟରେ ଭଲସେ ଡିସ୍କସନ୍ କରିସାରିଛେ। ତ ଆମେ ଏବେ ଓପନିଂ ଆଇଟମ୍ର ଜର୍ନାଲ ଏଣ୍ଟ୍ରି ଦେଖିଲେ, ବର୍ତ୍ତମାନ ରିମେନିଂ ଯାହା କ୍ୱେଶ୍ଚିନ୍ ରହିଲା ତାର ଜର୍ନାଲ ଏଣ୍ଟ୍ରି ଦେଖିବା। ଏପ୍ରିଲ 2ରେ purchase goods from Mamata ₹15,000, Mamata ପାଖରୁ 15,000 ଟଙ୍କାର ଜିନିଷ କିଣାଗଲା। ତାହେଲେ ଏଠି କୋଶ୍ଚିନ୍ରେ କ୍ୟାସ୍ ୱାର୍ଡ଼ ମେନସନ୍ ନାହିଁ, ସେଥିପାଇଁ ଏଠି ବିଜନେସ୍ ପେମେଣ୍ଟ କରିନି, ଏଠି ବିଜନେସ୍ କ୍ରେଡ଼ିଟ୍ ପରଚେଜ୍ କରିଛି। ଓକେ, ସେଥିପାଇଁ ଆମେ କ'ଣ ମେନସନ୍ କଲେ ନା purchase account debited to Mamata, କାରଣ ବିଜନେସ୍ ପାଖକୁ ଯେତେବେଳେ ଗୁଡ୍ସ ଆସେ, ତ ସେଠି ଗୁଡ୍ସ ନ ଲେଖିକି ଗୁଡ୍ସ ଜାଗାରେ ପରଚେଜ୍ ମେନସନ୍ କରେ। ତାହେଲେ ଯେହେତୁ ଏଠି ବିଜନେସ୍ ପାଖରେ ଗୁଡ୍ସ ଆସିଛି, ତାମାନେ ଆସେଟ୍ ବଢ଼ିଛି, ସେଥିପାଇଁ ଆମେ ପରଚେଜ୍ ଆକାଉଣ୍ଟକୁ ଡେବିଟ୍ କଲେ। ବର୍ତ୍ତମାନ ଫ୍ୟୁଚରରେ ପେମେଣ୍ଟ କରିବାକୁ ପଡ଼ିବ ମମତାକୁ। ମମତା ଆମର କ୍ରେଡିଟର ଏଠି, ସେଥିପାଇଁ ଆମେ ତାକୁ କ୍ରେଡିଟ୍ ଆକାଉଣ୍ଟରେ ମେଣ୍ଟେନ୍ କଲେ, ଟୁ ମମତା 15,000। ତାପରେ 3rd ଏପ୍ରିଲରେ sold goods to Pramod 12,000। ତାହେଲେ ପ୍ରମୋଦକୁ ଆମେ ଗୁଡ୍ସ ସୋଲ୍ଡ କଲେ, ଯେହେତୁ ଏଠି କ୍ୟାସ୍ ସୋଲ୍ଡ ଲେଖା ହେଇନି, ତାମାନେ ଏଠି ବିଜନେସ୍ ମଧ୍ୟ କ୍ୟାସ୍ ରିସିଭ୍ କରିନି, ତାମାନେ ପ୍ରମୋଦ ପାଖରୁ ଆମକୁ 12,000 ଟଙ୍କା ପାଇବାର ଅଛି। ତାହେଲେ ପ୍ରମୋଦ ଆମର ଡେପ୍ଟର ହେଲା, ସେଥିପାଇଁ ତାକୁ ଆମେ ଡେବିଟ୍ ସାଇଡ଼୍ ରେକର୍ଡ଼ିଂ କଲେ। ଯେହେତୁ ବିଜନେସ୍ ପାଖରୁ ଗୁଡ୍ସ ଯାଇଛି, ଯେତେବେଳେ ବିଜନେସ୍ ଗୁଡ୍ସ ପରଚେଜ୍ କରେ, ସେତେବେଳେ ସେ ଗୁଡ୍ସ ଆକାଉଣ୍ଟ ଓପନ୍ ନ କରିକି ପରଚେଜ୍ ଆକାଉଣ୍ଟ ମେଣ୍ଟେନ୍ କରିଥାଏ। ସେମିତି ଯେହେତୁ ଏଠି ବିଜନେସ୍ ଗୁଡ୍ସ ସେଲ୍ କରିଛି, ତ ଗୁଡ୍ସ ନ ଲେଖି ଗୁଡ୍ସ ଜାଗାରେ ଆମେ କ'ଣ ଲେଖିବା? ସେଲ୍ସ ଆକାଉଣ୍ଟ ଲେଖିବା। ଓକେ, ବିଜନେସ୍ ଯଦି କୌଣସି ଆସେଟ୍ ପରଚେଜ୍ ସେଲ୍ କରୁଛି, ତ ସେଠି ସେ ଆସେଟ୍ର ନେମ୍ ମେନସନ୍ କରିବ। କିନ୍ତୁ ଯଦି ସେ ଗୁଡ୍ସ ପରଚେଜ୍ କରୁଛି କିମ୍ବା ଗୁଡ୍ସ ସେଲ୍ କରୁଛି, ସେଠି ସେ ପରଚେଜ୍ ଟାଇମ୍ରେ ପରଚେଜ୍ ଆକାଉଣ୍ଟ ମେଣ୍ଟେନ୍ କରିବ ଏବଂ ସେଲ୍ସ ଟାଇମ୍ରେ ସେଲ୍ସ ଆକାଉଣ୍ଟ ମେଣ୍ଟେନ୍ କରିବ। ୟା ବିଷୟରେ ମଧ୍ୟ ଆମେ ଜର୍ନାଲ ଭିଡ଼ିଓରେ ଭଲସେ ଡିସ୍କସନ୍ କରିସାରିଛେ। ନେକ୍ସଟ ହେଲା 10th ଏପ୍ରିଲରେ cash received from Subodh 13,700, discount allowed to him ₹300. ତାର ବିଜନେସ୍ ପାଖକୁ ଏଠି କ୍ୟାସ୍ ଆସିଲା, ସେଥିପାଇଁ ତାକୁ କ୍ୟାସ୍ ଆକାଉଣ୍ଟକୁ ଆମେ ଡେବିଟ୍ କଲେ। ଡିସକାଉଣ୍ଟ ଯେହେତୁ ବିଜନେସ୍ର ଲସ୍, ତ ଲସ୍ ଇନକ୍ରିଜ୍ ହେଲେ ବା ଲସ୍ ହେଲେ ବିଜନେସ୍ ତାକୁ ଡେବିଟ୍ ସାଇଡ଼୍ ରେକର୍ଡ଼ିଂ କରେ। ଆମେ ଜର୍ନାଲ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଆମର ଯେଉଁ ଥିଲା ମଡ଼ର୍ଣ୍ଣ ଆକାଉଣ୍ଟିଂ ଆପ୍ରୋଚରେ। ତ ଯେହେତୁ ଏଠି ବିଜନେସ୍କୁ ପେମେଣ୍ଟ କରିଛି ସୁବୋଧ, ତାମାନେ ବିଜନେସ୍ର କ୍ରେଡିଟର କମିଲା ଏଠି, କାରଣ କ୍ରେଡିଟର ଯେତେବେଳେ ସୁବୋଧ ପେମେଣ୍ଟ କରିନଥିଲା, ତ ସେ ବିଜନେସ୍ର କ୍ରେଡିଟର ଥିଲା। ତ ବିଜନେସ୍ ଯେହେତୁ କ୍ରେଡିଟର କମିଲା, ସେଥିପାଇଁ ତାକୁ ଆମେ କ୍ରେଡିଟ୍ ସାଇଡ଼୍ ରେକର୍ଡ଼ିଂ କରିଦେଲେ 14,000। 15th ଏପ୍ରିଲରେ repaid the loan to Sunny। ତାହେଲେ ସନିକୁ ଲୋନ୍ ପେମେଣ୍ଟ କରାହେଇଗଲା, 11,000 ଟଙ୍କା ଡ୍ୟୁ ଥିଲା, ତାକୁ ପେମେଣ୍ଟ ମଧ୍ୟ ହେଇଗଲା 11,000। ସେଥିପାଇଁ ଆମେ ଜର୍ନାଲ ଏଣ୍ଟ୍ରି ଦେଖିଲେ Sunny's loan account to cash account। 18th ଏପ୍ରିଲରେ furniture costing 6,000 sold for ₹5,500। ତାହେଲେ ବିଜନେସ୍ ପାଖକୁ ଏଠି କ୍ୟାସ୍ ଆସିଲା 5,500, ଲସ୍ ହେଇଛି ବିଜନେସ୍ର 500। ଫର୍ଣ୍ଣିଚର ଯେହେତୁ ସେଲ୍ କଲା, ଫର୍ଣ୍ଣିଚରକୁ ଆମେ କ୍ରେଡିଟ୍ ସାଇଡ଼୍ରେ ମେଣ୍ଟେନ୍ କଲେ। ତ କ୍ୟାସ୍ ଆସିଛି, କ୍ୟାସ୍କୁ ଆମେ ଡେବିଟ୍ ସାଇଡ଼୍ ରେକର୍ଡ଼ କଲେ। ଯେହେତୁ ବିଜନେସ୍ର ଲସ୍ ହେଲା, ତାକୁ ମଧ୍ୟ ଡେବିଟ୍ ସାଇଡ଼୍ ରେକର୍ଡ଼ିଂ କଲେ। ଯେହେତୁ ବିଜନେସ୍ର ଆସେଟ୍ କମିଲା, ସେଥିପାଇଁ ତାକୁ ଆମେ କ୍ରେଡିଟ୍ ସାଇଡ଼୍ ରେକର୍ଡ଼ିଂ କଲେ ଟୁ ଫର୍ଣ୍ଣିଚର ଆକାଉଣ୍ଟ। 24 ଏପ୍ରିଲରେ କ୍ୟାସ୍ ସେଲ୍ ହେଇଛି 4,500ର। ତାମାନେ ବିଜନେସ୍ ପାଖକୁ କ୍ୟାସ୍ ଆସିଛି, ସେଥିପାଇଁ କ୍ୟାସ୍କୁ ଆମେ ଡେବିଟ୍ ସାଇଡ଼୍ ରେକର୍ଡ଼ିଂ କଲେ ଏବଂ ଯେହେତୁ ବିଜନେସ୍ ଗୁଡ୍ ସୋଲ୍ଡ କରିଛି, ସେଥିପାଇଁ ଆମେ ତାକୁ ଟୁ ସେଲ୍ସ ଆକାଉଣ୍ଟ ଲେଖିଲେ। 28th ଏପ୍ରିଲରେ କ୍ୟାସ୍ ପରଚେଜ୍ କରିଛି, ସେଥିପାଇଁ ପରଚେଜ୍ ଆକାଉଣ୍ଟ ଡେବିଟ୍ ହେଲା ଟୁ କ୍ୟାସ୍, କାରଣ ବିଜନେସ୍ର କ୍ୟାସ୍ କମିଲା, ତାମାନେ ଆସେଟ୍ କମିଲା, ସେଥିପାଇଁ ତାକୁ ଆମେ କ୍ରେଡିଟ୍ ସାଇଡ଼୍ରେ ମେଣ୍ଟେନ୍ କଲେ। ତାପରେ ଏପ୍ରିଲ 30ରେ settled Mamta's account after receiving 5% discount। Okay, ତ ଏଠି କୋଶ୍ଚିନ୍ ଆମେ ଦେଖିବା। ଯଦି ଫାଷ୍ଟ କୋଶ୍ଚିନ୍ ଦେଖିବା, ଏଠି ଦେଖନ୍ତୁ, ମମତାଠୁ ଡ୍ୟୁ ଥିଲା 9,000। Okay, due to Mamata 9,000। ତାମାନେ ଏଠି ଆମକୁ ମମତାକୁ ପେମେଣ୍ଟ କରିବାର ଥିଲା ₹9,000। ନେକ୍ସଟ ଏପ୍ରିଲ 2ରେ purchase goods from Mamata ₹15,000। ମାନେ ପୂର୍ବରୁ ମମତାକୁ ଆମକୁ 9,000 ଟଙ୍କା ପେମେଣ୍ଟ କରିବାର ଥିଲା, ପୁଣି ଏପ୍ରିଲ 2ରେ ଆମେ ତାଠୁ କ୍ରେଡିଟ୍ ପରଚେଜ୍ କରିଛେ 15,000ର। ତାମାନେ ଫାଇନାଲି ଆମକୁ ମମତାକୁ ଦେବାକୁ ପଡ଼ିବ କେତେ ଟଙ୍କା ନା 24,000 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ସେ ଆକାଉଣ୍ଟଟା ସେଟେଲ୍ ହେଲା 5% ଡିସକାଉଣ୍ଟରେ। ତାହେଲେ ମମତାକୁ ପେମେଣ୍ଟ କରିବାର ଥିଲା 24,000 ଟଙ୍କା। ଓକେ, ତ ବିଜନେସ୍ ପାଖରୁ କ୍ୟାସ୍ ଗଲା 22,800 ଏବଂ ଡିସକାଉଣ୍ଟ ରିସିଭ୍ କଲେ 1200। 24,000ର 5%, ଯେହେତୁ ଏଟା କ୍ୟାସ୍ ଡିସକାଉଣ୍ଟ ମିଳିଛି, ସେଥିପାଇଁ ଆମେ ତାକୁ ରେକର୍ଡ଼ ମଧ୍ୟ କରିବା। ତାହେଲେ ମମତା ଆମର ଏଠି କ୍ରେଡିଟର ଥିଲା, ଯେହେତୁ ଆମେ ପେମେଣ୍ଟ କରିଦେଲେ ତ ଆମର କ୍ରେଡିଟର କମିଗଲା, ସେଥିପାଇଁ ତାକୁ ଆମେ ଡେବିଟ୍ ସାଇଡ଼୍ ରେକର୍ଡ଼ିଂ କଲେ। ବିଜନେସ୍ ପାଖରୁ ଯେହେତୁ କ୍ୟାସ୍ ଗଲା, ସେଥିପାଇଁ ତାକୁ ଆମେ କ୍ରେଡିଟ୍ ସାଇଡ଼୍ ରେକର୍ଡ଼ିଂ କଲେ ଏବଂ ଯେହେତୁ ବିଜନେସ୍ର ଡିସକାଉଣ୍ଟ ରିସିଭ୍ କରିଛି, ତାମାନେ ଏଇଟା ବିଜନେସ୍ର ଇନକମ୍, ସେଥିପାଇଁ ତାକୁ ମଧ୍ୟ ଆମେ କ୍ରେଡିଟ୍ ସାଇଡ଼୍ରେ ରେକର୍ଡ଼ିଂ କଲେ। ଯଦି ଏ ଜର୍ନାଲ ଏଣ୍ଟ୍ରି ଭିତରୁ କୌଣସି ଜର୍ନାଲ ଏଣ୍ଟ୍ରି ତୁମେ ବୁଝିପାରିନ, ତାହେଲେ ପୂର୍ବରୁ ମୁଁ ଯାହା ସବୁ ଜର୍ନାଲର ଭିଡ଼ିଓ ପାର୍ଟ ସବୁ ଅପଲୋଡ଼ କରିଛି, ତାକୁ ଭଲସେ ଦେଖିଦିଅ, କାରଣ ସେ ଭିଡ଼ିଓକୁ ଦେଖିସାରିଲା ପରେ ଅବଭିୟସଲି ତୁମେମାନେ ଜର୍ନାଲ ଏଣ୍ଟ୍ରି ଭଲସେ କରିପାରିବ ଏବଂ ବୁଝିପାରିବ। ଓକେ, ତ ଯେହେତୁ ମୁଁ ପୂର୍ବରୁ ସେ ବିଷୟରେ ଡିସ୍କସନ୍ କରିଦେଇଛି, ତ ଏବେ ମୁଁ ଜର୍ନାଲ ଏଣ୍ଟ୍ରି ବିଷୟରେ ଅଧିକ ଡିସ୍କସନ୍ କରିବା ନାହିଁ। ଏବେ ଯେଉଁ ସବୁ ଆଇଟମ୍ ଆମ ପାଖରେ ଥିଲା, ତାର ଜର୍ନାଲ ଏଣ୍ଟ୍ରି ଆମେ କରିଦେଇଛେ। ବର୍ତ୍ତମାନ ସେ ଆଇଟମ୍କୁ ଆମେ ଲେଜରରେ କେମିତି ପୋଷ୍ଟିଂ କରିବା, ତା ବିଷୟରେ ଡିସ୍କସନ୍ କରିବା। ତ ଲେଜରର ଫର୍ମାଟ୍ ମନେ ପକାଇ ଦେଉଛି। ତ ଲେଜର ଫର୍ମାଟ୍ ଥିଲା ଟି ଫର୍ମରେ ବା ଏଇଟା ଆକାଉଣ୍ଟର ଫର୍ମ ଟି ଫର୍ମ।
ପ୍ରତ୍ୟେକ ଆକାଉଣ୍ଟର ଦୁଇଟା ସାଇଡ଼୍ ଥାଏ, ଗୋଟେ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ଗୋଟେ right hand side. Left hand ସାଇଡ଼୍ରେ ଯାହା ରହିଲା date, particular, journal folio, amount, left hand ସାଇଡ଼୍କୁ ଆମେ ଡେବିଟ୍ ସାଇଡ଼୍ ବୋଲି କହୁଛେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଡେଟ୍, ପର୍ଟିକୁଲାର, ଜର୍ନାଲ ଫୋଲିଓ, ଆମାଉଣ୍ଟକୁ ଆମେ କ୍ରେଡ଼ିଟ୍ ସାଇଡ଼୍ ବୋଲି କହୁଛେ। ତ ଡେଟ୍ରେ ଯେଉଁ ଡେଟ୍ରେ ଆଇଟମ୍ ବା ଯେଉଁ ଡେଟ୍ରେ ଟ୍ରାଞ୍ଜାକ୍ସନ୍ ହେଇଛି ଡେଟ୍ ମେନସନ୍ କରିବ, ପର୍ଟିକୁଲାରରେ ମେଣ୍ଟେନ୍ କରିବ ସେ ଆକାଉଣ୍ଟ ବିଷୟରେ, ଆକାଉଣ୍ଟର ନେମ୍ ଏବଂ ଆମାଉଣ୍ଟ ମଧ୍ୟ, ସେ ଆକାଉଣ୍ଟ ଯେତିକି ଡେବିଟ୍ ହେଇଥିବ ବା କ୍ରେଡ଼ିଟ୍ ହେଇଥିବ ସେ ଆମାଉଣ୍ଟ ମେନସନ୍ କରିବ ଏବଂ ଜର୍ନାଲର କେଉଁ ପେଜ୍ରୁ ଆଣିକି ତୁମେ ସେ ଲେଜରରେ ପୋଷ୍ଟିଂ କରୁଛ, ଜର୍ନାଲ ଫୋଲିଓରେ ସେ ପେଜ୍ ନମ୍ବର ବିଷୟରେ ମେନସନ୍ କରିବ। ତ ଜର୍ନାଲ ଫୋଲିଓ ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ତା ବିଷୟରେ ଆମେ ପଛରେ ଡିସ୍କସନ୍ କରିବା। ତ ଇଏ ଥିଲା ଲେଜରର ଫର୍ମାଟ୍। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଡେଟ୍, ପର୍ଟିକୁଲାର, ଆମାଉଣ୍ଟ ଡେବିଟ୍ ପାଇଁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଡେଟ୍, ପର୍ଟିକୁଲାର, ଆମାଉଣ୍ଟ କ୍ରେଡ଼ିଟ୍ ପାଇଁ। ତ ଏବେ ଦେଖିବା ପୋଷ୍ଟିଂ ଅଫ୍ ଏଣ୍ଟ୍ରି, ତାପରେ ମଧ୍ୟ ଦେଖିବା ବାଲାନ୍ସିଂ ଅଫ୍ ଏଣ୍ଟ୍ରି। ତ ପ୍ରଥମେ କ୍ୟାସ୍ ଆକାଉଣ୍ଟ ଓପନ୍ କଲେ, କାରଣ ପ୍ରଥମେ ଯଦି ଆମେ ଓପନିଂ ଏଣ୍ଟ୍ରିକୁ ଦେଖିବା, ପ୍ରଥମେ ଆମେ କ୍ୟାସ୍ ଆକାଉଣ୍ଟ ବିଷୟରେ ମେନସନ୍ କରୁଛେ। ତ ଆଗ କ୍ୟାସ୍ ଆକାଉଣ୍ଟ ଓପନ୍ କରିବା, କ୍ୟାସ୍ର ଲେଜର ଆକାଉଣ୍ଟ। ତାପରେ ଯେଉଁ ଯେଉଁ ଆକାଉଣ୍ଟ ସବୁ ମେନସନ୍ ହେଇଛି ତା ନାଁ, ସେ ସବୁ ଆକାଉଣ୍ଟ ଆମେ ମେଣ୍ଟେନ୍ କରିବା, ତାର ମଧ୍ୟ ବାଲାନ୍ସିଂ ମଧ୍ୟ କରିବା। ଓକେ, ତ ଆମେ କ୍ୟାସ୍ ଆକାଉଣ୍ଟ ପ୍ରଥମେ ଓପନ୍ କରିଦେବା। ତ ଲେଜରର ଫର୍ମାଟ୍ ଅନୁସାରେ କ୍ୟାସ୍ ଆକାଉଣ୍ଟ ପ୍ରିପେୟାର ହେଇସାରିଛି। ଏବେ ଦେଖିବା କେଉଁଠି ଜର୍ନାଲରେ ଆମେ କ୍ୟାସ୍ ୱାର୍ଡ଼ ମେଣ୍ଟେନ୍ କରିଛେ, ସେଠୁ ଦେଖିକି ଆମେ ଜର୍ନାଲକୁ ଲେଜର ପୋଷ୍ଟିଂ କରିବା। ତ ଫାର୍ଷ୍ଟ ଏପ୍ରିଲର ଯେଉଁ ଜର୍ନାଲ ଏଣ୍ଟ୍ରି ହେଇଥିଲା ସେଠି କ୍ୟାସ୍ ୱାର୍ଡ଼ ମେଣ୍ଟେନ୍ ଅଛି 30,000। ଓକେ, ତ ଏଠି କ୍ୟାସ୍ ଡେବିଟ୍ ହେଇଛି ମାନେ ଆମେ କ୍ୟାସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ମେଣ୍ଟେନ୍ କରିବା। କ'ଣ ମେଣ୍ଟେନ୍ କରିବା ନା, ଯେହେତୁ ଫାର୍ଷ୍ଟ ଏପ୍ରିଲ ହେଉଛି ଓପନିଂ ଡେଟ୍ ବା opening year of accounting year, ତ ସେଥିପାଇଁ ବିଜନେସ୍ ପାଖରେ କ୍ୟାସ୍ ଅଛି 30,000 ଟଙ୍କା ବା 30,000 ରୁପିଜ୍ ବିଜନେସ୍ ପାଖରେ କ୍ୟାସ୍ ଅଛି। ତାହେଲେ ଇଏ 30,000 କେଉଁଠୁ ଆସିଲା ନା, ପୂର୍ବ ବର୍ଷର ଯାହା ସବୁ ଆକାଉଣ୍ଟ ଓପନ୍ ହେଇଥିଲା ବା ଯେତିକି କ୍ୟାସ୍ ରିସିଭ୍ ହେଇଥିଲା ତା ଦ୍ୱାରା ଆମେ ଜାଣିପାରିଲେ ଯେ ବିଜନେସ୍ ପାଖରେ ବର୍ତ୍ତମାନ କ୍ୟାସ୍ 30,000 ଅଛି। ତ ଏଇଟା ଯେହେତୁ ବିଜନେସ୍ର ଓପନିଂ ବାଲାନ୍ସ, ତ ଆମେ ଏଠି ତାକୁ ମେଣ୍ଟେନ୍ କରିବା। ଯେହେତୁ ଡେବିଟ୍ ସାଇଡ଼୍ରେ ମେଣ୍ଟେନ୍ ଥିଲା ତ ଡେବିଟ୍ ସାଇଡ଼୍ରେ ଡେଟ୍ ପକାଇବ, ପର୍ଟିକୁଲାର ଲେଖିବା ଟୁ ବାଲାନ୍ସ ବ୍ରଟ୍ ଡାଉନ୍। ଯେମିତିକି ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଥିଲେ, ଲେଜରର ଡେବିଟ୍ ସାଇଡ଼୍ରେ ଯାହା ମେଣ୍ଟେନ୍ କରିବ ତା ପୂର୍ବରୁ ଟୁ ୱାର୍ଡ଼ ୟୁଜ୍ କରିବ, କ୍ରେଡ଼ିଟ୍ ସାଇଡ଼୍ରେ ଯାହା ସବୁ ଆଇଟମ୍ ଲେଖିବ ତା ପୂର୍ବରୁ ବାଏ ୱାର୍ଡ଼ ୟୁଜ୍ ହୁଏ। ତ ଏଠି ଯେହେତୁ ଫାର୍ଷ୍ଟ ଡେଟ୍ରେ ବିଜନେସ୍ ପାଖରେ ଓପନିଂ ବାଲାନ୍ସ କ୍ୟାସ୍ ଥିଲା 30,000, ତ ଆମେ ଲେଖିଲେ ଟୁ ବାଲାନ୍ସ ବ୍ରଟ୍ ଡାଉନ୍। କ'ଣ ଲେଖିବା? To balance brought down. To balance brought down ମାନେ କ'ଣ ନା, ଲାଷ୍ଟ ଇୟରର ଯେଉଁ ବାଲାନ୍ସ ଥିଲା ତାକୁ ଆମେ ନ୍ୟୁ ଇୟରକୁ ଆଣିଲେ, ବ୍ରଟ୍ କଲେ, ବ୍ରଟ୍ ମାନେ ଆଣିବା। ଓକେ, ତ ଲାଷ୍ଟ ଇୟରର ବାଲାନ୍ସକୁ ଯେହେତୁ ଆମେ ନ୍ୟୁ ଇୟର ନୂଆ ଆକାଉଣ୍ଟକୁ ଆଣିଲେ, ତ ଆମେ ଲେଖିବା ଏଠି to balance brought down. Last ଇୟରର balance ଆମାଉଣ୍ଟକୁ ନ୍ୟୁ ଇୟରର ଆକାଉଣ୍ଟରେ ଆମେ ବ୍ରଟ୍ କଲେ ବା ମେନସନ୍ କଲେ। ତ ଇଏ ପ୍ରଥମ ଡେଟ୍ରେ ଯାହା ସବୁ କ୍ୟାସ୍ ରିଲେଟେଡ୍ ଟ୍ରାଞ୍ଜାକ୍ସନ୍ ଥିଲା ତାର ଆମେ ଲେଜର ପୋଷ୍ଟିଂ କରିଦେଲେ। ଏବେ ଦେଖିବା ଆଉ କେଉଁଠି କ୍ୟାସ୍ ଆକାଉଣ୍ଟ ବିଷୟରେ ମେନସନ୍ ହେଇଛି। ଏପ୍ରିଲ 2ରେ ମେନସନ୍ ହେଇଛି, କ୍ୟାସ୍ରେ କୌଣସି ମେନସନ୍ ନାହିଁ। ଥାର୍ଡ଼ ଏପ୍ରିଲରେ ମଧ୍ୟ କ୍ୟାସ୍ ଅର୍ଡ଼ର କୌଣସି ମେନସନ୍ ନାହିଁ। ଏପ୍ରିଲ 10, ତାହେଲେ 10th ଏପ୍ରିଲରେ କ'ଣ ଥିଲା ନା cash receive from Subodh 13,700, discount allowed 3,000, sorry 300। ତାହେଲେ ୟାର ଜର୍ନାଲ ଏଣ୍ଟ୍ରି ଆମେ ଦେଖିସାରିଛେ। ତ ଏଠି କ୍ୟାସ୍ ଆକାଉଣ୍ଟ ପିଲେ ଡେବିଟ୍ ହେଇଛି କେତେ ଟଙ୍କା ପାଇଁ ନା 13,700 ପାଇଁ, ଏବଂ କାହା ପାଇଁ ନା ସୁବୋଧ ପାଇଁ। ସୁବୋଧ ପାଇଁ କ୍ୟାସ୍ ଆକାଉଣ୍ଟ ଡେବିଟ୍ ହେଲା, ତ ଆମେ କ୍ୟାସ୍ର ଡେବିଟ୍ ସାଇଡ଼୍ରେ ମେଣ୍ଟେନ୍ କରିବା 13,700, କିନ୍ତୁ କ'ଣ ଲେଖିବା ନା ଟୁ ସୁବୋଧ। କାହିଁକି ନା କ୍ୟାସ୍ ଆକାଉଣ୍ଟ ଏଠି ଡେବିଟ୍ ହେଇଛି ସୁବୋଧ ପାଇଁ, ତ ଆମେ କ୍ୟାସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ମେଣ୍ଟେନ୍ କରିବା ଟୁ ସୁବୋଧ 13,700। ତ ଇଏ କେମିତି ଆକାଉଣ୍ଟକୁ ଆମେ ଆଇଟମ୍ ପୋଷ୍ଟିଂ କରୁଛେ ତା ବିଷୟରେ ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିସାରିଛେ। ତ ଆମେ ଦେଖିଲେ ଯେ କ୍ୟାସ୍ଟା ଯଦି ଡେବିଟ୍ ଯାହା ପାଇଁ ହେଇଥିବ ତାକୁ ଆଣିକି ଆମେ ଡେବିଟ୍ ସାଇଡ଼୍ରେ ରେକର୍ଡ଼ିଂ କରିବା। ଯଦି ଜର୍ନାଲ ଏଣ୍ଟ୍ରିରେ କ୍ୟାସ୍ କେଉଁଠି କ୍ରେଡ଼ିଟ୍ ହେଇଛି ତ ଯାହା ପାଇଁ କ୍ରେଡ଼ିଟ୍ ହେଇଛି ତାକୁ ଆଣିକି ଆମେ କ୍ରେଡ଼ିଟ୍ ସାଇଡ଼୍ରେ ମେଣ୍ଟେନ୍ କରିବା। ତ ଆଉ କେତେଟା ଆଇଟମ୍ ଦେଖିବା। 15th ଏପ୍ରିଲରେ Sunny's loan account to cash account, ତାମାନେ ଏଠି କ୍ୟାସ୍ଟା କ୍ରେଡ଼ିଟ୍ ହେଇଛି, କାହା ପାଇଁ କ୍ରେଡ଼ିଟ୍ ହେଇଛି ନା ସନିସ୍ ଲୋନ୍ ଆକାଉଣ୍ଟ ପାଇଁ। ତ ଆମେ କ୍ୟାସ୍ର କ୍ରେଡ଼ିଟ୍ ସାଇଡ଼୍ରେ ମେଣ୍ଟେନ୍ କରିବା by Sunny's loan account. Okay, cash ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ମେଣ୍ଟେନ୍ କରିବା ବାଏ ସନିସ୍ ଲୋନ୍ ଆକାଉଣ୍ଟ, କାରଣ କ୍ୟାସ୍ ଆକାଉଣ୍ଟଟା କ୍ରେଡିଟ୍ ହେଇଥିଲା, କାହା ପାଇଁ କ୍ରେଡିଟ୍ ହେଇଥିଲା ନା ସନିସ୍ ଲୋନ୍ ଆକାଉଣ୍ଟ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, 18th ଏପ୍ରିଲରେ କ୍ୟାସ୍ ଆକାଉଣ୍ଟ ଡେବିଟ୍ ହେଇଛି କାହା ପାଇଁ ନା ଫର୍ଣ୍ଣିଚର ପାଇଁ, କେତେ ଟଙ୍କାର ନା 5500ର। ପିଲା ଦେଖ, ଏଇ ଯେଉଁ ଡିସକାଉଣ୍ଟ ଆଲାଉ ହେଇଛି, ଏଠି ଡିସକାଉଣ୍ଟ, ଏଠି ମଧ୍ୟ ବିଜନେସ୍ର ଲସ୍ ହେଇଛି, ୟାକୁ ଆମେ ମେଣ୍ଟେନ୍ କରିବାନି କ୍ୟାସ୍ ଆକାଉଣ୍ଟରେ, କାହିଁକି ନା ଲସ୍ ପାଇଁ ଅଲଗା ଆକାଉଣ୍ଟ ଓପନ୍ କରାଯିବ ଏବଂ ଡିସକାଉଣ୍ଟ ଆଲାଉଡ଼ ଏବଂ ରିସିଭ୍ ପାଇଁ ମଧ୍ୟ ଆମେ ଅଲଗା ଅଲଗା ଆକାଉଣ୍ଟ ସବୁ ଓପନ୍ କରିବା। ଓକେ, ତ 18th ଏପ୍ରିଲରେ କ୍ୟାସ୍ ଆକାଉଣ୍ଟ ଡେବିଟ୍ ହେଇଛି 5500, କାହା ପାଇଁ ନା ଫର୍ଣ୍ଣିଚର ପାଇଁ। ତ ଆମେ କ୍ୟାସ୍ର ଡେବିଟ୍ ସାଇଡ଼୍ ରେକର୍ଡ଼ିଂ କରିବା ଟୁ ଫର୍ଣ୍ଣିଚର, 6000 ନ ଲେଖିକି କେତେ ଲେଖିବା ନା 5500। ଯେତିକି ଆମାଉଣ୍ଟର ଡେବିଟ୍ ହେଇଛି ସେତିକି ଆମାଉଣ୍ଟ ହିଁ ଆମେ ମେନସନ୍ କରିବା। ନେକ୍ସଟ 24 ଏପ୍ରିଲରେ କ୍ୟାସ୍ ଆକାଉଣ୍ଟ ଡେବିଟ୍ ହେଇଛି କାହା ପାଇଁ ନା ସେଲ୍ ପାଇଁ। ତ କ୍ୟାସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ରେକର୍ଡ଼ିଂ କରିବା ଟୁ ସେଲ୍ ଆକାଉଣ୍ଟ 4500। ତାପରେ 28 ଏପ୍ରିଲରେ ପରଚେଜ୍ ଆକାଉଣ୍ଟ ଡେବିଟ୍ ହେଇଛି ଟୁ କ୍ୟାସ୍ ଆକାଉଣ୍ଟ, ତାମାନେ ଏଠି କ୍ୟାସ୍ ଆକାଉଣ୍ଟ କ୍ରେଡିଟ୍ ହେଲା, କାହା ପାଇଁ କ୍ରେଡିଟ୍ ହେଇଛି ନା ପରଚେଜ୍ ଆକାଉଣ୍ଟ ପାଇଁ। ସେଥିପାଇଁ କ୍ୟାସ୍ର ପରଚେଜ୍ ଆକାଉଣ୍ଟ ସରି କ୍ୟାସ୍ର କ୍ରେଡିଟ୍ ସାଇଡ଼୍ରେ ଆମେ ମେନସନ୍ କରିବା ବାୟ ପରଚେଜ୍ ଆକାଉଣ୍ଟ 10,000। ନେକ୍ସଟ ଦେଖିବା 30 ଏପ୍ରିଲରେ କ୍ୟାସ୍ ଆକାଉଣ୍ଟ କ୍ରେଡିଟ୍ ହେଲା 22,800, କାହା ପାଇଁ ନା ମମତା ପାଇଁ। ତ କ୍ୟାସ୍ର କ୍ରେଡିଟ୍ ସାଇଡ଼୍ରେ ଲେଖିବା ବାୟ ମମତା, ଆମାଉଣ୍ଟ କେତେ ପଡ଼ିବ ନା 22,800। ବର୍ତ୍ତମାନ ଆମେ କେଉଁ ଆଇଟମ୍କୁ କେଉଁ ସାଇଡ଼୍ରେ ଆମେ ପୋଷ୍ଟିଂ କରିବା ତା ବିଷୟରେ ଡିସ୍କସନ୍ କରିଦେଲେ। ଏବେ ସେ ଆଇଟମ୍କୁ ସବୁ ରେକର୍ଡ଼ିଂ କରିବା। ତାହେଲେ ଏତିକି ଆଇଟମ୍ ଆମେ ରେକର୍ଡ଼ିଂ କରିଥିଲେ, ଅନ୍ୟ ଆଇଟମ୍ ସବୁ ରେକର୍ଡ଼ିଂ କରିଦେବା। ଓକେ, ତ ଏବେ କ୍ୟାସ୍ ରିଲେଟେଡ୍ ଯାହା ସବୁ ଆଇଟମ୍ ଥିଲା ବା ଯାହା ସବୁ ଟ୍ରାଞ୍ଜାକ୍ସନ୍ ଥିଲା ତା ବିଷୟରେ ଆମେ ରେକର୍ଡ଼ କରିସାରିଛେ। ବର୍ତ୍ତମାନ ଦେଖିବା ଫାଇନାଲ୍ ବିଜନେସ୍ ପାଖରେ କେତେ କ୍ୟାସ୍ ଆମାଉଣ୍ଟ ଅଛି। ଓକେ, ତ ସବୁ ଆଇଟମ୍ ରେକର୍ଡ଼ କରିସାରିଲା ପରେ ଉଭୟ ସାଇଡ଼୍ରେ ଟୋଟାଲ୍ ଆମାଉଣ୍ଟ ଲେଖିଦେବା। ବର୍ତ୍ତମାନ ଦେଖିବା ଯଦି ଆମେ କ୍ରେଡ଼ିଟ୍ ସାଇଡ଼୍କୁ ଏବଂ ଡେବିଟ୍ ସାଇଡ଼୍କୁ ମିଶାଇବା ତ ଜଣାପଡ଼ିବ ଯେ ଓକେ, ତ ଆକାଉଣ୍ଟକୁ ବାଲାନ୍ସିଂ କରିବା ପୂର୍ବରୁ ପ୍ରଥମେ ଦେଖିବ କେଉଁ ସାଇଡ଼୍ର ଟୋଟାଲ୍ ଆମାଉଣ୍ଟ ଅଧିକ ହେଉଛି। ତ ଏଠି ଆମେ ଦେଖିଲେ କ୍ରେଡ଼ିଟ୍ ସାଇଡ଼୍ର ଟୋଟାଲ୍ ଆମାଉଣ୍ଟଟା ଅଧିକ ହେଉଛି ଡେବିଟ୍ ସାଇଡ଼୍ ଅପେକ୍ଷା। ତ ଯେଉଁ ସାଇଡ଼୍ର ଆମାଉଣ୍ଟ ଅଧିକ ହେବ ସେ ଆଇଟମ୍ ତକ ସବୁ ଟୋଟାଲିଂ କରିକି ତା ତଳେ ଲେଖିବ ଏବଂ ତାର ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେଇ ଟୋଟାଲ୍ ଆମାଉଣ୍ଟକୁ ଲେଖିବ। ଓକେ, ତ ଏଠି କ୍ରେଡ଼ିଟ୍ ସାଇଡ଼୍ର ଟୋଟାଲ୍ ଆମାଉଣ୍ଟ ଅଧିକ ଥିଲା ଯେଉଁଟାକି 53,700, ତ କ୍ରେଡ଼ିଟ୍ ସାଇଡ଼୍ରେ ବି ସେଇ ଆଇଟମ୍ ମେନସନ୍ କରିବ ଏବଂ ଡେବିଟ୍ ସାଇଡ଼୍ରେ ମଧ୍ୟ ସେଇ ଆମାଉଣ୍ଟକୁ ମେନସନ୍ କରିବ। ତାହେଲେ ଏଠି ଯେଉଁ ଗ୍ୟାପ୍ ରହିଲା, କାରଣ ଡେବିଟ୍ ସାଇଡ଼୍କୁ ଯଦି ଆମେ ମିଶାଇବା ତାହେଲେ 53,700 ହେଉନି। ଓକେ, ତାହେଲେ ଯେହେତୁ ଏଠୁ କମ୍ ହେଉଛି ତ ଏଇ ଯେଉଁ ବାଲାନ୍ସ ଆମାଉଣ୍ଟ ରହିଲା ତାକୁ ଆମେ କେମିତି ମେଣ୍ଟେନ୍ କରିବା ନା ଲେଖିବା